ବହୁ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ତ ଦେଖନ୍ତୁ, ପୁଅ କେମିତି ସବୁ ଆଣିକି ଛତା ଥୋଇ ଦେଇଛି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି, ଲଘୁଚାପ ତ ଲାଗିକି ଅଛି। ବର୍ଷା ପାଗଟା ଦେଖନ୍ତୁ, ଏମିତି ବର୍ଷା ପଡ଼ୁଛି ଝିପ୍ ଝିପ୍। କୁଆଡ଼େ ବାହାରିଲେ? ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇବା ଆଜି ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଆଜିର ରୋଷେଇ କିଛି ନାହିଁ, ଆଜି ହେଉଛି କାଙ୍କଣ ଭଜା। ଏଇଟା ହେଉଛି ଛୁଇଁ ଆଳୁ ସୋରିଷ ଦିଆ ହେଇକି ହେବ। ପୋଡ଼ିଗଲା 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 ଗଲା, ସବୁ ପୋଡ଼ିଗଲା। ପତଳା ପତଳା ହେଇ କଟା ହେଇଛି ନା, ସେଥିପାଇଁ। ପାଇଁ ଲଙ୍କା ପଡ଼ିକି ଭଜା ହେଇଛି। ଏଇଟା ସାଧାରେ ବୋଉଙ୍କ ପାଇଁ, ଏଇଟା ବୋଉଙ୍କର, ଏଇଟା ଆମର। ଏଇଟା ହେଉଛି ପୁଅର ଅଣ୍ଡା ଆଳୁ ସିଝା, ସେ ବି ବିନା ଲଙ୍କା। ରୁମ୍ର ହାଲତ ଦେଖନ୍ତୁ, କ'ଣ କରିଛି ରୁମ୍ଟାକୁ। ଏବେ ତ ସଜଡ଼ା ହେଇନି, ଆଉ ଖାଲି ସେ ସେଲ୍ଫ ଗୁଡ଼ା ସଜାଡ଼ି ଦେଇଛି, ଆଉ ବାକି ଅଛି, ବାକି ଏପଟ ଅଛି। ଏ ଟିକେ ସବୁ ଝଡ଼ା ହେବ। ହେଇସାରିଲା ପରେ ରୁମ୍ଟା ପୁଣି ସଜେଇ ହେବ। ହେଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ସଜେଇ ସାରିକି ଆପଣମାନଙ୍କୁ ପୁଣି ରୁମ୍ ଦେଖେଇବି। ଆଉ ଟିକେ ଯିବ ସିଆଡ଼େ। ପରିଷ୍କାର ହେଇଗଲା। ଏବେ ସବୁ କାମ ଶେଷ। Hi friends, welcome back to my, I hope କି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ମୋ ଦେହ ଭଲ ନଥିଲା, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ପକେଇ ପକେଇ ଚାଲିଥିଲି। ଆଉ ବହୁତ ଦିନ ପରେ ତ ମୁଁ ବନେଇବାକୁ ଆସିଯାଇଛି। ତ ଆପଣମାନେ କେମିତି ଅଛନ୍ତି? ଆଉ ଏ ଯେଉଁ ପାଗ ଥିଲା ନା, ଥଣ୍ଡା କାଶ, ସେଥିପାଇଁ ମୁଁ କଥା କହିବା ମାନେ କାଶ ହେଉଥିଲା, ସେଥିପାଇଁ ଭିଡ଼ିଓ ମୁଁ ବନେଇ ନଥିଲି, ସର୍ଟ ଭିଡ଼ିଓ ପକାଉଥିଲି। ଆଉ ଗୋଟେ କଥା କହୁଛି, ତା ଚୁଟି କାଟିକି ନଣ୍ଡା ହେଇଯାଇଛି ସେ।
ବାବା
ବାବା ନଣ୍ଡା କରିଦେଇଛନ୍ତି। ତୋତେ ନଣ୍ଡା ହେଇକି କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି?
ଖରାପ ଲାଗୁଛି।
ଖରାପ ଲାଗୁଛି। ତ ସାଙ୍ଗମାନେ କ'ଣ କହୁଛନ୍ତି? କାହ୍ନା ନଣ୍ଡା ମୁଣ୍ଡିଆ କହୁଛନ୍ତି ତାକୁ। ତାପରେ
ସେ କହୁଛନ୍ତି
କହୁଛନ୍ତି କାହ୍ନା ନଣ୍ଡା ମୁଣ୍ଡିଆ, ସେଥିପାଇଁ ଜମାରୁ ଭଲ ଲାଗୁନି। ସେଥିପାଇଁ କହୁଛି ମୋ ମୁଣ୍ଡ କୋଉଦିନ ଚୁଟି ଉଠିବ। ମୁଁ କହିଲି ଯେମିତି ଗଛରେ ପାଣି ଦେଲା ମାନେ ଗଛଟା ସୁନ୍ଦର ଦେଖାଯାଏ ଆଉ ଶୀଘ୍ର ଶୀଘ୍ର ବଢ଼ିଯାଏ, ତ ତୋ ମୁଣ୍ଡରେ ସେମିତି ସବୁଦିନ ତେଲ ମାରେ, ତ ଚୁଟି ଶୀଘ୍ର ଶୀଘ୍ର ବଢ଼ିଯିବ। ଆଉ ତାର ଚୁଟିଟା ଶୀଘ୍ର ଶୀଘ୍ର ବଢ଼ି ଯାଉଥିଲା ନା, ସେଥିପାଇଁ ଚୁଟି ତାର ଜିରୋ ଜିରୋ କଟ୍ କରାହେଇଥିଲା। ତା ଚୁଟି କାଟିବ କହିକି ନେଇକି ଗଲେ, ତାକୁ ପୁରା ନଣ୍ଡା କରିକି ନେଇକି ପଳେଇ ଆସିଲେ ସେ। ତାପରେ ଯେତେବେଳେ ମତେ ଦେଖିଲା ନା, ତା ଆଖିରୁ ଖାଲି ଧାର ଧାର ହେଇକି ଲୁହ ବୋହି ଚାଲିଲା। ଆଉ ଦିନେ ନଣ୍ଡା ହବନି ସେ ନା, ଆଉ ହବ ନଣ୍ଡା ନା। ତ ଟାଇମଟା ଏବେ ହେଲାଣି 2:25। ତ ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ ବନିଆ ହେଉଥିଲା, ବହୁତ ଦିନ ହେଲା ତ ଭିଡ଼ିଓ ବନିଆ ହେଇନଥିଲା, ସେଥିପାଇଁ ବନିଆ ହେଉଥିଲା। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଯାଆନ୍ତୁ ତ ସର୍ଚ୍ଚ କରିବେ ରିଲି କାଳୁ ପ୍ରିନ୍ସ 780। ତ ଆପଣମାନେ ଯାଆନ୍ତୁ ଆଉ ମୋ ରିଲ୍ସ ଦେଖନ୍ତୁ। ତାପରେ କାହ୍ନା, କ'ଣ କହିବୁ? ଆର୍ କେ ପ୍ରିନ୍ସ। ପ୍ରିନ୍ସ କିଏ ଯେ?
ମି।
ମି।
ମୁଁ।
ତୁ। ମୁଁ ସମସ୍ତଙ୍କର ନୋଟିଫିକେସନ୍ ଭିଡ଼ିଓ ଦେଖୁଥିଲି। ଦୁଇଟା କାରଣ ଥିଲା ମୋର ଭିଡ଼ିଓ ନ ବନେଇବାର। ଗୋଟେ ହେଉଛି, ଫାଷ୍ଟ ହେଉଛି ଦେହ ଖରାପ ଥିଲା, ଆଉ ଦ୍ୱିତୀୟଟା ହେଉଛି ମୁଁ ଯେତେବେଳେ ଦେହ ଖରାପ ବେଳେ ଭିଡ଼ିଓ ତ ବନାଏନି, ଯାହା ନୋଟିଫିକେସନ୍ ଆସେ ସେମାନଙ୍କ ସବସ୍କ୍ରାଇବର ମାନଙ୍କ ଭିଡ଼ିଓ ଦେଖେ। ଆଉ ଗୋଟେ ଜିନିଷ ଦେଖେ ନା, ମାନେ ଫିଲ୍ମ ଦେଖିଲେ ତ ନିଶା ହୋଇଯାଏ। ଫିଲ୍ମ ଦେଖିବୁ, ଫିଲ୍ମ ଦେଖିବୁ। ଦେଖୁଥିଲି ସିଆଇଡି। ସିଆଇଡି ଦେଖିବାକୁ କାହାକୁ ଭଲ ଲାଗେ ତ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ହେଉଛି ସିଆଇଡି ପାଗଳ। ସିଆଇଡି ମୋତେ ଦେଖିବାକୁ ଭଲ ଲାଗେ, କାରଣ ସେ ତାଙ୍କର ଟିମ୍ରେ ଯେଉଁ ଯାହା ବି ସେ କେସ୍ ସଲ୍ଭ କରନ୍ତି, ମୋତେ ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କ ସବୁ ଏପିସୋଡ଼ ମୁଁ ଦେଖି ଦେଖି ଚାଲେ। ମୁଁ ଆଗରୁ ଦେଖୁଥିଲି, ଯେତେବେଳେ ଭିଡ଼ିଓ ବନଉନଥିଲି ସେ ଆଗରୁ ଦେଖୁଥିଲି, ସେ ଏପିସୋଡ଼ ସବୁ ଦେଖି ସାରିଥିଲି। ପୁଣି ଏବେ ନେକ୍ସଟ ପୁଣି ଯେତେବେଳେ ଦେହ ଖରାପ ହେଲା, ଯେତେବେଳେ ଭିଡ଼ିଓ ବନେଇଲିନି, ସେତେବେଳେ ପୁଣି ଚାଲିଲା ମୋର ନିଶା ସେଇ ସିଆଇଡି। ସେ ସିଆଇଡି ଦେଖି ଦେଖି ଚାଲିଲି। ତ ମୁଁ ସେ ଏପିସୋଡ଼ ବହୁଟା ଏପିସୋଡ଼ ଦେଖି ସାରିଥିଲି। ନେକ୍ସଟ ଯେଉଁଟା ନୂଆ ନୂଆ ଲାଗିଲା, ସେଇଟା ମୁଁ ଦେଖିଲି। ଆଉ ମୁଁ ଦିନରେ ଦୁଇଟା ଦେଖେ, ରାତିରେ ଗୋଟେ ଦେଖେ, ଆଉ ସନ୍ଧ୍ୟା ଟାଇମ୍ରେ ବି ରୋଷେଇ କଲା ସମୟରେ ଗୋଟେ ଦେଖେ। ତାହେଲେ ତିନି ଚାରିଟା ଏପିସୋଡ଼ ଦେଖିବାକୁ ମୋତେ ବହୁତ ଭଲ ଲାଗେ ସିଆଇଡି। ଆଉ ଏବେ ତ ମୁଁ ଭିଡ଼ିଓ ଯେତେବେଳେ ବନେଇନଥିଲି, ଦେହ ଖରାପ ଥିଲା, ନ ବନେଇବା ବେଳେ ସେଇଗୁଡ଼ା ଦେଖି ଦେଖି ଚାଲିଥିଲି। ଆଉ ନେକ୍ସଟ ଇଏ ହେଉଛି ଗୋଟେ କି ମୋ ମୋବାଇଲ ନେଇକି ରାହା ଦେଖୁଛି, ମୋବାଇଲଟା ଖରାପ କରିଦେବ। ଖାଲି କ'ଣ ଦେଖୁଛି? କ'ଣ ଦେଖୁଛୁ ତୁ?
Robo boy, Spiderman.
Robo boy ଆଉ ସ୍ପାଇଡର ମ୍ୟାନ୍। ରୋବୋ ବୟରେ କିଏ କିଏ ଅଛନ୍ତି, ତାଙ୍କ ନାଁ କହ।
ଚିମ୍ବଲି, ଦାଦାଜୀ।
ଦାଦାଜୀ।
ଆଉ ଚୁଲବୁଲି, ଚିଣ୍ଟୁ।
ଚିଣ୍ଟୁ। ଆଉ ମେନ୍ କିଏ ସେ?
କିଏ?
ଯୋଉ ରୋବୋ ବୟ ଯିଏ ହଉଛି, ତା ନାଁ କ'ଣ?
ଭି।
ହଁ, ତ ସେ ସବୁବେଳେ ଖାଲି ରୋବୋ ବୟ ଦେଖୁଛି। ଆଉ କ'ଣ ଦେଖୁଛୁ? ସ୍ପାଇଡର।
ସ୍ପାଇଡର।
ତ ସେ ଖାଲି ଦେଖୁଛି, ଆଉ ମୁଁ ହଉଛି ସିଆଇଡି ଦେଖୁଛି। ଆଉ ହବି ଦେଖୁଛନ୍ତି କ'ଣ ନା ତାଙ୍କର ହଉଛି ଖାଲି ଫିଲ୍ମ, ସେ ଖାଲି ଫିଲ୍ମ ପାଗଳ। ଇଏ ହଉଛି ରୋବୋ ବୟ ଆଉ ମୁଁ ହଉଛି ସିଆଇଡି ପାଗଳ। ଆମ ତିନି ଜଣଙ୍କର ଏମିତି ଚାଲିଥାଏ। ତ ଆଉ ସବସ୍କ୍ରାଇବର ମାନଙ୍କ ଭିଡ଼ିଓ ମୁଁ ଦେଖୁଛି, ତ ପ୍ରାୟ ସମସ୍ତଙ୍କର ଭିଡ଼ିଓରେ ଭ୍ୟୁଜ୍ ଜମା ଆସୁନି। ସେଥିପାଇଁ ଆମର ପ୍ରାୟତଃ ସମସ୍ତଙ୍କର ହେଇସାରିଲାଣି, କିନ୍ତୁ କାହାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ଯେମିତି କାହାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ତ କାହାର ଭ୍ୟୁଜ୍ କମ୍ପ୍ଲିଟ୍ ହେବାକୁ ନାହିଁ, ଯାହାକି ତାଙ୍କୁ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି, କିନ୍ତୁ ତାଙ୍କ ପାଖକୁ ଗୋଟେ ମନି ବି ଆସିବାକୁ ନାହିଁ, ଗୋଟେ ଟଙ୍କା ବି ଆସିବାକୁ ନାହିଁ। ତ ସେଥିପାଇଁ ମାନେ ବେଶୀ ଖରାପ ଲାଗେ କି ଆମେମାନେ ଯେଉଁ ଭିଡ଼ିଓ ବନାଉଛେ, ଯଦି ଭ୍ୟୁଜ୍ ଅଧିକା ଆସନ୍ତା, ସେମାନେ କିଛି ଇନକମ୍ କରିପାରନ୍ତେ। ବହୁ ମାନେ 2 ବର୍ଷ 3 ବର୍ଷ ହେଲା ଭିଡ଼ିଓ ବନେଇ ବନେଇ ଚାଲିଛନ୍ତି, ସେଗୁଡ଼ା ଦେଖି ବେଶୀ କଷ୍ଟ ଲାଗୁଛି। ଆଉ ସେଥିପାଇଁ ତ ଇଚ୍ଛା ବେଳେବେଳେ ହେଉନି। ପୁଣି ଭାବୁଛି କି ନାଇଁ, ମୁଁ ନିଶ୍ଚିତ କରିକି ଦେଖେଇବି। ଆଉ ଯଦି ଏ ଚ୍ୟାନେଲ୍ ନହେଲା, ଆଉ ଗୋଟେ ଚ୍ୟାନେଲ୍ କ'ଣ କରିବି, ତ ସେଥିରେ ବି କିଛି କରିବି, ନୂଆ କରିବାକୁ ଚାହିଁବି। ତ ଏମିତି ଚାଲିଛି। ଆଉ ଦେହ ତ ଏବେ ଠିକ୍ଠାକ୍ ହେଲାଣି। ଆଜିଠାରୁ ପୁଣି ଭ୍ଲଗ୍ ଷ୍ଟାର୍ଟିଂ ହେଲା। ତ ଆପଣମାନେ କେଉଁ କେଉଁମାନେ ମୋତେ ମିସ୍ କରୁଥିଲେ ଭ୍ଲଗ୍ ନ ଦେଖିକି, ତ ପ୍ଲିଜ୍ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଆଉ ପରେ ନ୍ୟୁ ନ୍ୟୁ ଭିଡ଼ିଓ ନିଶ୍ଚିତ ଆସିବ। ଆଉ ଆଜି ତ ହେଇଗଲା ମଙ୍ଗଳବାର, କାଲି ବୁଧବାର, ପହରଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆମ ଘରକୁ ପୁଣି ଗେଷ୍ଟ ଆସିବେ, ବହୁତ ସାରା ଭିଡ଼ିଓ ପୁଣି ବନିଆ ହବ। ଆଉ
ରୋଷେଇ ଅଛି ମାନେ?
ରୋଷେଇ ନା, ମୋତେ ଟିକେ ବେଶୀ ଭଲ ଲାଗୁଥିଲା ମୋ ନାତୁଣୀ ଯେତେବେଳେ ଥିଲା, ଭାଣିଜୀର ଝିଅ ଯେତେବେଳେ ଥିଲା, ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା। ଆଉ ତ ସିଏ ପଳେଇଛି, ଆଉ ମାସେ ହେଇଗଲାଣି ତ ଯେ ବାହୁଡ଼ା ଭିତରେ ତ ସେ ଯାଇଥିଲା ନା, ସେଦିନଠୁ ମୋତେ ବହୁତ ତା ସେ ଯିବା ପରେ ପରେ ମୋ ଦେହ ଖରାପ ହେଲା। ଆଉ ମୋତେ ବେଶୀ ବେଶୀ ଖରାପ ଲାଗିଲା, କାରଣ ଆମେ ଘରେ କେହି ବି ନାହାନ୍ତି। ଭାଣିଜୀ ଥିଲେ, ଯିଏ ମ୍ୟାରେଜ୍ କରିଛି ସିଏ ଥିଲେ, ନାତୁଣୀ ଥିଲା, ସିଏ ମା ଝିଅ ପଳେଇଲେ। ତାପରେ ଦିଦି ହେରିକା ଆମର ଥିଲେ, ସିଏ ବି ଜଣେ ଜଣେ ହେଇକି ପଳେଇଲେ। ଏଇନା ଘରେ କେହି ବି ନାହାନ୍ତି, ବାପା ବୋଉ ଆଉ ହବି, ମୁଁ, ପୁଅ। ହଜବେଣ୍ଡ ତ ସବୁବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ବାହାରେ ବାହାରେ ରହୁଛନ୍ତି। ଆଉ ବାପା ବୋଉ ତ ତାଙ୍କର ତ ବହୁତ ବୟସ ହେଇଗଲାଣି। ଆପଣମାନଙ୍କୁ ଆଣି ଦେଖେଇବି ବାପା ବୋଉଙ୍କୁ, ଦେଖିଥିବେ ତ ଭିଡ଼ିଓରେ, ବଟ୍ କଥା ତାଙ୍କର କେତେବେଳେ ଶୁଣି ନାହାନ୍ତି। ଆଉ ମୁଁ ଗୋଟେ ଦିନ ଭିଡ଼ିଓ କରିବି କି ସେମାନେ ମୋ ବିଷୟରେ କ'ଣ କହୁଛନ୍ତି, ଆପଣମାନେ ଶୁଣିବେ, ମୁଁ କେମିତି କ'ଣ ଆପଣ ତାଙ୍କଠୁ ଶୁଣିବେ। ମୁଁ ସେଠି ରହିବିନି, କିନ୍ତୁ ଗୁରୁବାର ଦିନ ଭାଣୁଜି, ନଣନ୍ଦ ସମସ୍ତେ ଆସିବେ, ତାଙ୍କ ଦ୍ୱାରା ମୋବାଇଲ ଦେବି ଆଉ ଭିଡ଼ିଓ ବନେଇବା ପାଇଁ। ତାଙ୍କୁ ସେ ପଚାରିବେ ମୁଁ କେମିତି କ'ଣ, ଆଉ ସେ ତାଙ୍କୁ ହିଁ ପଚାରିବେ, ତାଙ୍କଠୁ କଥା ଶୁଣିବେ। ଏମିତି ଚାଲିଛି ମୋ ଲାଇଫ୍। ଆଉ ଏଇନା ସବୁ ଠିକ୍ଠାକ୍ ଅଛି, ମୋ ଦେହ ଭଲ ଅଛି। ତ ଆର ବର୍ଷ ଏ ବର୍ଷ ଅଗଷ୍ଟ ମାସ ଚାଲିଛି। ମୁଁ ଅଗଷ୍ଟ ମାସରୁ ମୋ ଦେହ ଧୀରେ ଧୀରେ ଖରାପ ହେଉଥିଲା, ଛାତି ପେନ୍ ଫେନ୍ ହେଉଥିଲା, କିନ୍ତୁ ଜଣାପଡ଼ୁନଥିଲା ମୋର କ'ଣ ହେଇଛି ବୋଲି। ତାପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ମୋର କ'ଣ ହେଇଥିଲା ଆଉ ମୁଁ କେମିତି ଭଲ ହେଲି, କେତେ ଦିନ ଲାଗିଲା ମୋତେ ଭଲ ହେବାକୁ, ଆଉ ତ ଆଣିବି। ଗୋଟେ ବର୍ଷ ହେଇଗଲାଣି, ତା ଭିତରେ ମୋ ଦେହ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ତ ମୋର ପ୍ରୋବ୍ଲେମ୍ ତ ରହିଛି, ସେଥିପାଇଁ ମଝିରେ ମଝିରେ, ହଁ, କେତେବେଳେ ଦେହ ଆଉ ସେମିତି କିଛି ହେଇନି। ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା ବହୁତ ସାରା, ତ ସେଥିପାଇଁ ବେଳେବେଳେ ଛାତି ତ ପେନ୍ ହୁଏ ଟିକେ ଟିକେ, ଆଉ ଟ୍ୟାବଲେଟ୍ ଖାଇଦେଲା ପରେ ଠିକ୍ଠାକ୍ ହେଇଯାଏ, ଯଦି କେତେବେଳେ ଖାଇବାର ଟାଇମ୍ଟା ଏପଟ ସେପଟ ହେଇଯାଏ। ତ ମୁଁ ଚେଷ୍ଟା କରୁଛି ମାନେ ଠିକ୍ ସମୟରେ ଖାଇବା ପାଇଁ ଆଉ ଦେହଟା ସୁସ୍ଥ ରହିବା ପାଇଁ, କାରଣ ଆଗକୁ ଆଗକୁ ଭିଡ଼ିଓ ବନେଇବାର ଅଛି ନା, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ବନେଇନି, ସେଥିପାଇଁ ମୋ ବହୁତ ମନ ଦୁଃଖ ହେଉଛି। ଆଉ ନେକ୍ସଟ ଭିଡ଼ିଓ ବନେଇବାକୁ ଚାହୁଁ ଯଦି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯଦି ଦେଖିବାକୁ ନ ଚାହିଁବେ, ତାହେଲେ କେବେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନଙ୍କ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ କମେଣ୍ଟ ଦେଖିଲା ବହୁତ ଖୁସି ଲାଗେ ଆଉ ଭିଡ଼ିଓ ବନେଇବାକୁ ଆଗକୁ ବହୁତ ଇଚ୍ଛା ହୁଏ। ଆଉ ଗୋଟେ ଗୋଟେ ଠିକ୍ଠାକ୍ ଅଛି, ଆଗକୁ ଠିକ୍ଠାକ୍ ରହିବା ପାଇଁ ଚେଷ୍ଟା କରୁଛି ଆଉ ଭିଡ଼ିଓ ପୁଣି ବନେଇବି, ଆପଣମାନଙ୍କ ପାଖକୁ ପୁଣି ଆସିବି, ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି, ଲାଇଭ୍ ବି ଆସିବି ଆପଣମାନଙ୍କୁ ଲାଇଭ୍ରେ। ମୁଁ ତ କେବେ ଲାଇଭ୍ ବେଶୀ ଆସୁନି, ତ ଆସିବି ଏଥର, ଚେଷ୍ଟା କରିବି ଆସିବା ପାଇଁ। କାରଣ ଜଣେ କମେଣ୍ଟ କରିଥିଲେ, ତ ତାଙ୍କ ନାଁ କ'ଣ ସ୍ମୃତି ରେଖା କି ଏମିତି କ'ଣ ଥିଲା, ତ ସେ କମେଣ୍ଟ କରିଥିଲେ, ଦିଦି କାହିଁକି ତୁମେ ଲାଇଭ୍ ଆସ? ତ ମୁଁ ଲାଇଭ୍ ନ ଆସିବାର କାରଣ ଅଛି, ମୋତେ କଥା କହିଲା ମାନେ କାଶ ହେଉଥିଲା, ସେଥିପାଇଁ କହିବାକୁ ଇଚ୍ଛା ବି ହେଉନଥିଲା। ଆଉ ଲାଇଭ୍ ଆସୁଥିଲି, ତ କେହି ଯଦି ନ ଆସିବେ ଲାଇଭ୍ରେ, ମାନେ ଜଏନ୍ ନ କରିବେ, ସେଥିପାଇଁ ଟିକେ କଥା କହିବାକୁ କିଛି ଇଚ୍ଛା ହେବନି, କେତେ ନିଜକୁ ନିଜ ବକର ବକର ହେବ, ସେଥିପାଇଁ ଭଲ ଲାଗେନି। ତ ବହୁତ ସାରା କଥା କହିଦେଲି। ଆଉ ଆପଣମାନେ ଯଦି ଭିଡ଼ିଓକୁ ଭଲ ପାଇବା ଦେବେ, ବହୁତ ମାତ୍ରାରେ ଭ୍ୟୁଜ୍ ଆସିବ ଭିଡ଼ିଓରେ, ଆପଣମାନେ ବହୁତ ମାତ୍ରାରେ ଦେଖିବେ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନେଇ ଚାଲିଥିବି। ଆଉ ଦେଖନ୍ତୁ, ତାଙ୍କର ଖାଲି ଚାଲିଛି। ଆଜି ଘର ଆଜି ଯାଇକି ବଜାରରୁ ଆସି ସାରିଲେଣି, ଚାଲିଛି ତାଙ୍କର କାମ। କାନରେ କିନ୍ତୁ ଇୟରଫୋନ୍। ହଉ, ଠିକ୍ ଅଛି, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଢେର ସାରା କଥା ହେବା। ଆଉ ମୁଁ ତ ଫାଷ୍ଟ କହିପାରିନି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ଆସିଯିବ। ତ ନେକ୍ସଟ ଭ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ, ଢେର ସାରା କଥା ନେଇ ପୁଣି ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye all of you.